भरोसा उस पर करो जो तुम्हारी तीन बातें समझ सके। मुस्कुराहट के पीछे दर्द, गुस्से के पीछे प्यार, चुप रहने के पीछे वजह।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତା ଜାଣିଛନ୍, ଆଜି ମଙ୍ଗଳବାର ହେଇଗଲାନ, କିନ୍ତୁ ଆମେ ତ ପୂଜାପୂଜି ନାଇଁ କରବାର୍ କିଛି, ହେଥିର୍ଲାଗି ନି କହିଲି ପୂଜା ସାରିଲିନ କି କାଣା ବୋଲି। ବହୁତ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା, ବାଲଟା ବହୁତ ଥଣ୍ଡା ଲାଗୁଛେ। ଆଉ ମୁଇଁ ତ କିଛି କରି ବି ନାଇଁ ପାରବା, ଦେଖୁଛନ୍ କି ନାଇଁ, ସୋଚ ଖାଲି କୋଣେ ହେଇଯାଉଛେ, ଏତେ ଥଣ୍ଡା ଲାଗୁଛେ ଯେ ନି କହନ୍ ନ। ମତେ ଶୀତ ପୁରା କୁଡ଼କୁଡ଼େଇ ଦଉଛେ, ପୁରା କମଲ ଭିତରେ ବସିଥାନ୍ତା ଲାଗୁଛେ, ବିଲକୁଲ ପୁରା ଇଚ୍ଛା ନାଇଁ ଲାଗବାର୍ କିଛି କରବାର୍ ଲାଗି। ଆଉ କେତେ ବାଜିଗଲାନ, ଆଜି ଲେଟ୍ ହେଇଗଲାନ, ସବୁ କାମ ସେ ଲେଟ୍ ହେଇଗଲାନ। ମତେ ବି ଆଜି ଲେଟ୍ ତ 10 ବଜେ ଗାଧଲି ଆଜି, ତ ଲେଟ୍ ହେଲା ନାଇଁ କାଁ, ସକାଳୁ ଆଜି ନାଇଁ ଗାଧେଇ ପାରିଲି। ବହୁତ ଥଣ୍ଡା, ମୁଇଁ ପୁରା ଶାଲ୍ ଉଢ଼ି ଦେଇଛେଁ ନ। ଥଣ୍ଡା ଥଣ୍ଡା କହି କହିକିରି ଦିନ ପଲେଇ ଯିବା, ହେନ୍ତା ହିଁ ଟାଇମ୍ ପଲେଇ ଯିବା, ଥଣ୍ଡା ସରିଯିବା, ଫେର୍ ଖରା ହେଇଯିବା, ହେନ୍ତା ହିଁ ଚାଲବା ଫେର୍ ଆଗକେ ଗାଡ଼ି। କାଲି ବି କହିଥିଲି। ଆଉ ଆଜି ରନ୍ଧା ବଢ଼ା କିଛି ନାଇଁ ହୁଏ, ଖାଲି ଡାଲି ଭାତ ଟିକେ ବସେଇ ଦେଇଥିଲା, ଯାଇକିରି ଦେଖିଲି ମୁଇଁ, ସେ ତଲକେ ଯାଇଛେ ମା ପାଖେ। ଆଉ ବନ୍ଧାକୋବିକେ କାଟୁଥିଲି, ଏଇଟା ମୁଇଁ ଭୁଲିଗଲି, ଆପଣ ଏ ବା କଥା ନାଇଁ ହୁଏ ବେଲି, ଆଉ ଆସିଲି ଆପଣଙ୍କ ସାଙ୍ଗେ କଥା ହଉଛେ। ବନ୍ଧାକୋବି କାଟି ଅଧା କାଟିଛେ, ଯାଉଛେ କାଟବି ଆଉ ବନ୍ଧାକୋବିକେ ଭାଜିଦମା। ଆଉ ଫୁଲକୋବି ଟିକେ ବାବୁ ଲାଗି ବି କରିଦେଲେ ହେବା। ମିଶେଇକିରି ଯିଏ ଯେନ୍ତା ଖାଇବା, ଖଟା ଖଟି କିଛି କରି ନାଇଁ ପାରି। ଆଉ ଯାଉଛେ ଥରେ କି ବଡ଼ି ବୁଡ଼ା ଭାଜିଲେ ଖାଇବେ ନ। ଆଜି ଆଉ ଅଲଗା ଟାଇମ୍ ନାଇଁନ କିଛି କରବା, ଜଲ୍ଦି ଜଲ୍ଦି ରାନ୍ଧିଲେ ଯାଇକିନା ରୁଟି ବି କରବା ଅଛି। ଆଜି ଆମର ମଙ୍ଗଳବାର, ଅଧା ରୁଟି ଖାଇମୁ ନା ଆମେ, ଆଉ ବହୁତ ଲୋକ ପ୍ରାୟ ରୁଟି ବି ଖାଇବାର ଅଛି, ହେଥିର୍ ଲାଗି। ବହୁତ ଥଣ୍ଡା ଲାଗୁଛେ, କାଁ କର୍ମା କହୁନ୍, ହେନ୍ତା ହିଁ ଗାଡ଼ି ଚାଲିଛେ। ଆଜି ମୁଇଁ ଚାଉମିନର ରେସିପିଟା ଆପଣମାନଙ୍କୁ ସେୟାର କରିବି, ଚାଉମିନର ରେସିପିଟା ଆପଣମାନେ ଦେଖିବେ। ମୁଇଁ ନା ଗୁଟେ ରେସିପିଟେ କରୁଛେଁ 2 ଦିନ ହେଲାନ, କିନ୍ତୁ ସେୟାର କରି ନାଇଁ ପାରବାର୍। ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରବି, ବଢ଼ିଆ ଟେଷ୍ଟ ଲାଗ୍ସି। ହେନ୍ତା କରି ଗୁଲେଇକିରି କଲେ ଶୀତ ଦିନେ ଖାଇବାର୍ ଲାଗି ଗରମ ଗରମ କି ନାଇଁ, ବଢ଼ିଆ ସେ କରବି। ଘରେ ରନ୍ଧା ହଉଛେ, କିନ୍ତୁ ମୁଇଁ ସୁଟ୍ କରି ନାଇଁ ପାରବାର୍, ସୁଟ୍ କରିକିରି ଆପଣଙ୍କୁ ଦେଖାବି। କାଣା ହେଇସି କି କେତେବେଳେ ମୁଇଁ ରାନ୍ଧୁଛେ, କେତେବେଳେ ସେ ରାନ୍ଧୁଛେ, କେତେବେଳେ ପୁନପୁନ ତ ପ୍ରାୟ ସ୍କୁଲ, କେତେବେଳେ ସେ ତାର୍ ସେ ତାକେ ଟାଇମ୍ ବି ନାଇଁ ମିଲବାର୍ କହୁନ୍, ହେନ୍ତା ଅବସ୍ଥା ହେଇଯାଉଛେ। ସକାଳୁ ଉଠବା କି ତାର୍ କାମ କରିକି ତାର୍ ସ୍କୁଲ ଗଲା ବେଲେ ତାକେ ଲେଟ୍, ପୁରା 4-5 ବଜେ ଆସୁଛେ, ତାର୍ ସ୍କୁଲର କାମ କେତନି କେତେ ରହିଯାଉଛେ, ହେଥିର୍ ଲାଗି। ଆଉ ଇ ବି ଅଫିସ୍ ବାହାରିଲେ ନ, ବାହାରିଲେ ନ, ହଁ ଗଲେ, ଏବେ ଗଲେ ନ। ଆଉ ଆସୁଥିବେ 1 ବଜେ, 2 ବଜେ ଖାଇ ଆସନ୍, 1:30 2 ବଜେ। ଆଉ ଘରେ ବେଲର ଆସନ୍ ଆଉ ଯାଏସନ୍ ସବୁଦିନ। ଭଲ୍ ଲାଗ୍ସି ଘରକେ ଖାଇ ଆସ୍ବା, ଜଣେ ଜଗିଥିବ, ଖାଇବେ ଯିବେ, ଭଲ୍ ଲାଗ୍ସି ନା। ଆଉ ଟାଉନ୍ ମାନଙ୍କୁ ତ ସକାଲୁ ଲୋକ୍ ଖାଇକିରି ବାହାରୁଛନ୍ ଯେ ରାତି ଯାଇକିରି ଘରକେ ଢୁକୁଛନ୍। ଆଉ ଏଇଟା ପାଖରଟା ବୋଲି ଜଣେ ଖାଇ ପଳେଇ ଆସି ପାରୁଛନ୍, ସୁବିଧା ଏ। ତ ଅଧା ଲୋକ୍ ଟିଫିନ୍ ଧରିକି ବି ଯାଉଛନ୍। ଯେତେବେଳେ ରାଉରକେଲା ଯାଉଥିଲେ ନା, ଏ ତାଙ୍କର ରାଉରକେଲା ମଝିରେ ଟ୍ରାନ୍ସଫର୍ ହେଇଥିଲା, ହେତ୍କି ବେଲେ ମୁଇଁ ଟିଫିନ୍ ବନେଇ ବନେଇ ଦଉଥିଲି ତାଙ୍କୁ, ମୋର୍ ମନେ ଅଛେ। ଅପ୍ ଡାଉନ୍ ବି କରୁଥିଲେ, ମଝିରେ ସେନେ ରହୁ ବି ଥିଲେ। ଆଉ ସୋମବାର ଦିନ ଯିବେ, ମଙ୍ଗଳବାର ଯିବେ, ବଢ଼ିଆ ବୋଲେ ତରକାରୀ, ରୁଟି, ପୁରୀ ଯେନ୍ଟା ବି ହଉ, ପରଟା ହଉ, ଯେନ୍ଟା କରିକି ତରକାରୀ ସାଙ୍ଗେ ଦିଏ, ଟିଫିନ୍ ଥି ଧରିକିରି ଯାନ୍, ସେନେ ଖାନ୍, ଆଉ ଭାତ ମୁଠେ ଖାଇକିରି ବି ଯିବେ, ହେନ୍ତା ବି କରନ୍। ଭଲ୍ ଲାଗେ ସେ ଟାଇମ୍ ବି। ବାବୁ ଛୋଟ୍ ଥିଲା, ଫେର୍ ଇନକେ ଟ୍ରାନ୍ସଫର୍ ହେଇଗଲା, ଆମକୁ ଯିବାର୍ ଲାଗି ନାଇଁ ପଡ଼ଲା। ସେ କେତେ ଦିନ ରହିଲା, କେତେ ଦିନ ପରେ ଟ୍ରାନ୍ସଫର୍ ହେଇଗଲା ଇନକେ ଫେର୍, ହେନ୍ତା ବି ହେସି। ଠିକ୍ ଅଛେ, ଚାଲୁନ୍ କାମ୍ ଧାମ୍ ଥି ଲାଗିଯିମା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହଁ, ଆଜି ଉପରର ଆମର ଫୁଲ ଗଛ ମାନଙ୍କର ସୁଟିଂ କରିଛେଁ, କେନ୍ତା ଫୁଲ ଶୀତ ପଡ଼ଲାନ, ମନ୍ଦାର ଫୁଲ ମାନେ ଫୁଟିଛେ, ମୁଇଁ ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ଚାଲୁନ୍ ଯିମା।
ସକାଳୁ ସକାଳୁ ଭିଉ ଦେଖୁନ୍ ଏଇଟା। ସକାଳୁ ସକାଳୁ ଏଇଟା ଉପରକେ ଗଲା ବେଲେ ଏଇଟା ଗଛ ମାନଙ୍କର ଫୁଲ ଯେନ୍ ଫୁଟିଛେ, ସବୁ ଫୁଲର ମୁଇଁ ଟିକେ ସୁଟ୍ କରିଥିଲି, ଆପଣଙ୍କୁ ଦେଖାବି। ମନ୍ଦାର ଫୁଲ ଦେଖ କେତେଟେ ଫୁଟିଛି। ଆମେ ଦେଖୁଁ ଛୁତକିଆଟେ ହେଇଛୁଁ, ପୂଜା କରି ନାଇଁ ପାରୁ, ଲେକିନ୍ କେତେ ଫୁଲ ଫୁଟୁଛେ। ସବୁ ଫୁଲକେ ନେଇକିନା ଛୋଟ ହନୁମାନ ମନ୍ଦିର ଦେଇ ଆସଲା। ଆମେ ତ ଘରେ ପୂଜା ନାଇଁ କରୁ, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଗେଣ୍ଡୁ ଫୁଲ ସବୁ ଜଗା ହେଇଛେ, କେତେଟେ ଫୁଲ ଫୁଟୁଛେ ଆଉ କେତେ ସୁନ୍ଦର ବି ଲାଗୁଛେ ଦେଖୁନ୍। ଭଲ୍ ଲାଗ୍ସି ଏନ୍ତା ଫୁଲ ମାନକୁ ଦେଖିକିନା କହୁନ୍ ତ। ସମସ୍ତେ ଉପରେ ବସିଥିଲୁ। ଏଇଟା ଗୋଲାପ ଫୁଲ ମାନେ ଫୁଟିଛେ ଦେଖୁନ୍। କେତେ ପୁରା ଦେଖିଲେ କେତେ ଖୁସ୍ ଲାଗିଯାଏସି ନାଇଁ? ସକାଳୁ ସକାଳୁ ଗୋଟେ ଫୁଲଟେ ଦେଖିବେ ବୋଲେ ଯେତେ ଟେନସନ୍ ବି ଥିବା, ଯାହା ବି ଥିବା, ସବୁ ଭୁଲିକିନା ସେ ଫୁଲକେ, ସବୁ ପ୍ରକାର କଲର୍ର ଫୁଲ ଫୁଟଲାନ ଦେଖୁନ୍ ବୋଲେ ପୁରା ଖୁସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ପୁରା ପିଙ୍କ କଲର୍, ସବୁ ଅରେଞ୍ଜ, ସବୁ ଟାଇପ୍ର ଫୁଲ ମାନେ ଫୁଟିଛେ। ଗଛ ମାନେ ବି ଟିକେ ଚେଞ୍ଜ କରିଛେ ଦେଖୁନ୍ ଏଇ ସାଇଡ଼୍ରେ ବି।
ମୁଇଁ ଉପରୁ ଭଲସେ ଫେର୍ ଆଉ ଏଟା ଦେଖେଇଛେଁ ତ ଦେଖୁନ୍, ଉପରକେ ଗଲେ ଫେର୍ ଭିଡ଼ିଓ ବନା। ଉପରେ ହିଁ ଶୀତ ଦିନ ଭିଡ଼ିଓ ବନାଲେ ଭଲ୍ ଲାଗ୍ସି। ତଳୁ ଟିକେ ବି ବୋଲେ ଥଣ୍ଡା ତ ବହୁତ ପଡୁଛେ ନା, ହେଥିର୍ଲାଗି। ଦେଖୁନ୍, ଇ ଗଛ ଛୋଟ ଛୋଟ ଫୁଲ କେତେଟେ ହେଇଛେ ଗୋଲାପ ଫୁଲ। ଦେଖିଲେ ପୁରା ସବୁ ଜିନିଷ, ମୁଇଁ ତ ସବୁ ଟେନସନ୍ ଭୁଲି ଯାଏସି। ଏନ୍ତା କିଛି ଗୋଟେ ଟେନସନ୍ ଥିବା, ଯିବେ ଉପରକେ ବସବେ ବୋଲେ ପୁରା ସବୁ ଟେନସନ୍ ଭୁଲି ଯିବେ। ଆଉ ଗଛ ପତ୍ରକେ ଖାଲି ଦେଖୁଛେ ଏନ୍ତା ଲାଗ୍ବା, ହେତ୍କି ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ଆପଣମାନେ ଟେନସନ୍ କେନ୍ତା ଦୂର କରସନ୍, ହେଟା ବି ମତେ କହେବେ। କାଣା ଭାବସନ୍, କାଣା କେନ୍ତା କାଣା କାଣା କରସନ୍ ଯେ ଗୋଟେ ଜିନିଷଟେ। ମୁଇଁ ତ ବୋଲେ ମୁଇଁ ଅଲଗା ମାଇଣ୍ଡକେ ନେଇଯିବେ, ଗୋଟେ ଭାବୁଥିବେ, ରାଗୁଥିବେ ଗୋଟେ କଥାକେ, ଅଲଗା ଆଡ଼େ ସେ ଜିନିଷ୍କେ ନେଇଯିବେ ନା, ସେ ଜିନିଷ ଭୁଲବାର୍ ଲାଗି ଚେଷ୍ଟା କରବାର୍ କଥା। ହେନ୍ତା ହେବାର୍ କଥା ବି, ହେସି ବି ହେନ୍ତା, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ସେବତୀ ଗଛ ମାନେ, ସେବତୀ ଫୁଲ ମାନେ ଫୁଟଲାନ ବି। ଏଇଟା ଗୋଲାପ ଫୁଲ। ଆଉ ଏନ୍ତା ବହୁତ ପ୍ରକାର ଫୁଲ ମାନେ ଛୋଟିଆ ମୋଟିଆ ଅଛି। ଏଟା ହ୍ୱାଇଟ୍ ଗୋଲାପ ଫୁଲ ଦେଖୁନ୍। କେନ୍ତା ଲାଗଲା ଯେ ମତେ ସିଓର କମେଣ୍ଟରେ କହିବେ। ଆଜି ଗଛ ଥି ବୋର୍ କରିଦଉଛନ୍ ବୋଲି ଭାବୁଥିବେ, ହେନ୍ତା ନୁହେଁ। ମତେ ବହୁତ ଦିନ ହେଲା ସୁଟ୍ କରବି କହୁଥିଲି, ନାଇଁ କରିଥାଇ। ସଜା ହେଲାନ ଉପର, ଆଉ ଟିକେ ବାକି କାମ ଅଛେ। ଦେଖୁନ୍, ଏଇଟା କାଗଜି ଫୁଲ ଏଇଟା, ଆଉ ଏଇଟା ଡାଲିଆ ଫୁଲ, ଏନ୍ତା ମନ୍ଦାର ଫୁଲ ମାନେ, ଏଇଟା ସବୁ ପ୍ରକାର ଫୁଲ ମାନେ ଫୁଟିଛେ। ଏ ସେବତୀ ଫୁଲ ମାନେ ଗୋଟେ ଜାଗାରେ ଫୁଟଲାନ, ବାକିଟା ମାନେ କଢ଼ ଧରିଛି। ପାଞ୍ଚ ଛଅଟା ଗଛ ସେବତୀ ଗଛ ବି ବହୁତଟେ ଲଗା ହେଇଛେ। ଦେଖୁନ୍, ଛୋଟୁ ଏଇଟା ଯାଇଛେ। ଏଇଟା ଗୋଟେ ନାନୀ ଘରଟେ, ଛୋଟୁର ବଡ଼ମା ଘରଟେ। କେତେ ଗେଣ୍ଡୁ ଫୁଲ ଫୁଟିଛେ। ସେ ସେନୁ ସୁଟ୍ କରିକି ଆଣିଥିଲା ବୋଲେ ମୁଇଁ ଆପଣମାନଙ୍କୁ ଦେଇଛେଁ। ମତେ ବହୁତ ଭଲ ଲାଗଲା। ଛୋଟୁର ବଡ଼ମା ଘରଟେ ଲାଗ୍ବା ଆଉ ମୋ ନାନୀ ଘରଟେ ଲାଗବେ, ଆମ ରିଲେଟିଭ୍ ଆନ୍। ତାଙ୍କର ଘରେ ବହୁତଟେ ଗେଣ୍ଡୁ ଫୁଲ ଫୁଟିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ ହିସାବରେ ନାନୀ ବି ହେବେ ଆଉ କାଣା ମୁଇଁ କହୁଥିଲି, ଅଙ୍କଲ ଆଣ୍ଟି କହେ।
ହଁ।
ସିଆଡ଼ୁ ବି ଅଙ୍କଲ ଆଣ୍ଟି ବି ହେବେ, ନାନୀ ବି ହେବେ।
ମୁଇଁ ବହୁତ ବଡ଼ ଫ୍ୟାନ୍ ହେ କୁନମୁନର। ଆଉ ମୁଇଁ ରାଜସ୍ଥାନ ଜୟପୁରରୁ ତାଙ୍କ ସାଙ୍ଗେ ଦେଖା କରି ଆଇଛି। ମୁଇଁ ସବୁ ଦେଖସି ତାଙ୍କର ୟୁଟ୍ୟୁବ। ସମସ୍ତେ ସେୟାର କର, ଲାଇକ୍ କର, ବହୁତ ବଢିଆ। ଚାଲ।
ଠିକ ଅଛି, ଫେର କଥା ହଉଛି।
ଦେଖୁନ୍, ମୋର୍ ସବସ୍କ୍ରାଇବର ମତେ ଭେଟି ଯାଇଥିଲେ, ରିଲେଟିଭ୍ ଆନ୍। ଏଇଟା ନାନା, କାକି ଆଉ ନାନୀ ସମସ୍ତେ ମିଶିକିରି ଆମେ ପିକ୍ ଉଠେଇଥିଲୁ। ଆଉ ଏଇଟା ଦେଖୁନ୍, ଚାଉମିନର ରେସିପି। ଏଇଟା କଢ଼େଇ ବସା ହେଲାନ, ଚାଉମିନ ଦେଇଦେଲି। ଦେଖୁନ୍, ଲୁଣ ଟିକେ ଦେଇକିନା ସିଝେଇଦେମା। ଆଉ ଘରୁଆ ହିସାବରେ ମୁଇଁ କରୁଛେଁ, ଆପଣମାନେ ବି ଏନ୍ତା ଟ୍ରାଏଲ୍ କରବେ। ଆଉ ଚାଉମିନ ସିଝିଗଲା ପରେ ଥଣ୍ଡା ପାଣି ଥି ଭଲସେ ୱାଶ୍ କରିଦେମା, ଧୁଇଦେମା। ଏଇଟା ପରିବା କଟା ଅଛି ଦେଖୁନ୍, ବନ୍ଧାକୋବି, ଗାଜର, ସିମଲା ମିର୍ଚ, ବିନ୍ସ, ସବୁ ପରିବା କଟା ହେଇଛେ, ପିଆଜ, କ୍ୟାପ୍ସିକମ୍। ଆଉ ଏଇଟା ଅଣ୍ଡା ଆଉ ଚିକେନ ଚାଉମିନ କରାହେଉଛି, ହେଲେ ଅଣ୍ଡାକେ ଭୁଜିଆ ଏନ୍ତା ପହିଲା କରାହେବା। ଦେଖୁନ୍, ଅଣ୍ଡାକେ ଦେଇ ଦିଆହେଲା ଆଉ ତାକେ ଭୁଜିଆ କରବା। ଏଟା ସ୍ୱାତି ମ୍ୟାଡ଼ାମ୍ କରୁଛନ୍ ଆଉ ପୁନପୁନ ମ୍ୟାଡ଼ାମ୍ ମିଶିକିରି କରୁଛନ୍ ଦୁଇ ଜଣ। ଆଉ କଢ଼େଇରେ ତେଲ ଦେଇଦେମା, ବଡ଼ଟେ କଢ଼େଇ ନିଆ ହେଇଛି ଦେଖୁନ୍। ଆଉ ସେଥିରେ ପିଆଜ ଦେଇଦେମା, ପିଆଜକେ ଲାଲ, ପରିବା ଦେଇଦେମା, ପରିବାକେ ଲାଲ କରି ଭାଜିଦେମା। ମୁଇଁ ଟିକେ ସ୍ପିଡ଼ ଦେଇ ଦେଇଛେଁ, କାଁଜେ କି ବହୁତ ଲମ୍ବା ହେଇଯିବା ଦେବି ବେଲେ, ହେଥିର୍ ଲାଗି। ଆଉ ସେଥିରେ ଗୋଲମରିଚ ଗୁଣ୍ଡ, ଲାଲ ମିର୍ଚା ଗୁଣ୍ଡ ଦିଆହେଇଛେ। ଆଉ ସସ୍, ଯେନ୍ ଯେନ୍ ସସ୍ ଖାଇବେ ସେ ସେ ସସ୍ ଦେବେ ଆପଣମାନେ। ଆଉ ଚାଉମିନ ମସଲା ଗୋଟେ ମିଲ୍ସି, ଚାଉମିନ ମସଲା ସେଟା ଦିଆହେଇଛେ, ହେଥିର୍ ଲାଗି ଫ୍ଲେଭରଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ସବୁଟା ଚିଲି ସସ୍, ଟମାଟୋ ସସ୍ ସବୁ ଦେଲା ପରେ ପରିବାଥି, ତାପରେ ଚାଉମିନକେ ଦେଇକିରି ଗୁଲେଇଦେମା। ଏଇଟା ସାଧା ଚାଉମିନ ପହିଲା କରାହେବା, ତାପରେ ଚିକେନ ଆଉ ଅଣ୍ଡା ଆଉ ପନିର ବାଲା ବି କରିଛନ୍। ଦେଖୁନ୍, ସାଧାଥି ଅଲଗେଇ ଦେଲା ଆଉ ସେଥିରେ ଅଣ୍ଡା ମିଶେଇ ଦେଲା। ଅଣ୍ଡା ଯେନ୍ ଭୁଜିଆ କରିକି ରଖିଥିଲା, ସେଟାକେ ଭଲସେ ମିଶେଇକିରି ଘାଣ୍ଟି ଦଉଛେ ଦେଖୁନ୍। ଆଉ ତାରପରେ ସେଥିରେ ଚିକେନ ଖଣ୍ଡ ମାନେ ଅଛେ ଦେଖୁନ୍, ମିଶେଇ ଦେଲା ଏନ୍ତା। ଆଉ ଯେନ୍ଟା ଅଧା ଉଲଚିକି ରଖା ହେଇଥିଲା ସାଧା ଚାଉମିନ ଲାଗି, ସେଟାକେ ପନିର ଦେଇକିନା ଫେର୍ ଅଲଗା କରାହେଇଛେ। ଏଇଟା ଦେଖୁନ୍, ଚିକେନ ଆଉ ଅଣ୍ଡା ମିଶିକିନା ଚାଉମିନ ହେଇଛେ ଦୁଇଟା। ଆଉ ଇଆଡ଼େ ପନିର ଛନା ହଉଛେ ଦେଖୁନ୍। ଏଇଟା ପନିର ଚାଉମିନ କରବାର୍ ଲାଗି। ଆଉ ସେଥିରେ ପନିର ଲାଗି ଏଇଟା ପରିବା ଦେଇକିନା ଏଇଟା ଅଲଗା ଚାଉମିନ ଏଇଟା ଦେଇଦେଲା। ଆଉ ସେଥିରେ ହେଇ ସବୁ ମସଲା ହେଇ ସବୁ ହେନ୍ତା ପଡ଼ଲା, ଖାଲି ପନିର ଏକ୍ସଟ୍ରା ପଡ଼ଲା। ପନିର ପଡ଼ିକିନା ତାକେ ଘାଣ୍ଟି ଦିଆହେଲା। ଦେଖୁନ୍, ସେମ୍ ଏ, କିଛି ଅଲଗା ନିନ। ଯଦି ଆପଣମାନେ ସାଧା ବି କରୁଛନ୍, ହେଇ କଢ଼େଇରେ କରିକିନା ଯଦି ଆଇଁଷା ଲଟକା ନାଇଁ କରୁଛନ୍, ଉଲଚିକିନା ବି ଅଲଗା ଆଉ ଗୋଟେ କଢ଼େଇରେ ପନିର ବି ଦେଇପାରବେ, ନହେଲେ ଅଲଗା ବି କରିପାରବେ। ଆମରଟା ଅଲଗା କରାହେଇଛେ ଦେଖୁନ୍। ସବୁ ଫେର୍ ପରିବା ଭାଜିକିନା ଆଉ ସବୁ ଏନ୍ତା କରି କରାହେଇଛେ। ଏଦେ ପନିର ମିଶା ହେଲା, ଏଇଟା ହେଲା ପନିର ଚାଉମିନ। ଖାଲି ଏଥିରେ ନା ମୁଇଁ ଦେଖିଲି ଯେ ପ୍ରାୟ ଆମର୍ ମସଲା ଯେନ୍ ଚାଉମିନର ମସଲା ଗୋଟେ ଆସୁଛେ, ମୁଇଁ କେତେବେଳେ ମସଲାଟା ଆପଣମାନଙ୍କୁ ସେୟାର କରବି। ହେଲେ ସେ ମସଲା ପକାବେ ନା, ଆକ୍ଚୁଆଲିରେ ପୁରା ଚାଉମିନର ବଢ଼ିଆ ଟେଷ୍ଟ, ପୁରା ଯେନ୍ତାକି ଆମେ ବାହାରେ ଠେଲା ମାନକୁ ଖାଉଛୁଁ, ହେଇ ଟେଷ୍ଟ ଆଏସି ଆଉ ବଢ଼ିଆ ଲାଗ୍ସି। ହେନ୍ତା ବି ଆପଣମାନେ ଥରେ କରିକି ଦେଖୁନ୍। ଏଇଟା ଗୋଟେ ମୋର୍ ଦିଅରର ପୁଅ, ମୋର୍ ବେଟା ଏ, ଓମ୍ ବେଟା। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you, ଭଲସେ ରହିବୁ ବେଟା। ତାଙ୍କ ଝିଅର ତ ନାଁ କାଣା ନାଇଁ ଦେଲେ। ହାଏ ଲିନା, କେନ୍ତା ଅଛ? ହାଏ କଶିଶ, କେନ୍ତା ଅଛ? ଭଲରେ ରହିବ। ହାଏ ନିବେଦିତା ପଟେଲ, କେନ୍ତା ଅଛ? ଭଲରେ ରହିବ ନା? ହାଏ ପ୍ରଭାସିନୀ, କେନ୍ତା ଅଛ? ଭଲରେ ରହିବ। ହାଏ ଛୋଟୁ, ହାଏ ନମନ, ଭଲରେ ରହିବ ବେଟା। ଦେଖୁନ୍, ଏଟା ପିକ୍ଚର ଦେଖା ଚାଲିଛେ ଟିଭି ଦି, ବହୁତ ପୁରୁଣା ପିକ୍ଚରଟେ। ଆଉ ଏଇଟା ମୁଇଁ ସେ ଦେଖୁଥିଲେ ବୋଲେ ମୁଇଁ କ୍ଲିପ୍ ନଉଥିଲି ଏଇଟା ଆପଣମାନଙ୍କୁ ଦେଖାବି ବୋଲି। ବସିକିରି ମୁଇଁ ବି ଦେଖୁଥିଲି ତାଙ୍କର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ରାତି ହେଇଗଲାନ, 9 ବାଜବା। ମୁଇଁ ଆପଣଙ୍କୁ ଦେଖଉଛେ, ଦେଖବେ। ଦେଖୁନ୍, 8, ଏଟା ଉଲ୍ଟିଆ ହଉଛେ। 8 କେତେ ହେଇଗଲା, 9 ବାଜବାକେ ଆଉ 15 ମିନିଟ୍ ଅଛେ। ଦେଖୁ ଦେଖୁ ଟାଇମ୍ ପଳେଇ ଯାଉଛେ। ଆଉ ଦ୍ୱିପହରେ ଟିକେ ଥଣ୍ଡା ଲାଗେ ଶୋଇମି ବୋଲଲେ, ଠିକ୍ ଖେତକି ବେଲକେ ଟିକେ ଡେରିକେ ଶୋଇଲୁ, ଡେରିକେ ଖାଇଲୁ। ଦେଖୁନ୍, ମୋର ଜଣେ ସବସ୍କ୍ରାଇବର ମତେ ଭେଟବାର୍ ଲାଗି ଆଇଲେ, ମତେ ଏତ୍କି ଖୁସ୍ ଲାଗଲା ନାଇଁ କହୁନ୍। ଉଠି ପଡ଼ଲି, ମୋର୍ ଛାତିଟା ଧଡ଼ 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 କରୁଥିଲା। କିଏ ଗୁଟେ ବୋଲି ହଠାତ୍ ଭାବଲି, ଦେଖିଲା ବେଲେ ଆମର୍ ଚିହ୍ନା ଜନା ରିଲେଟିଭ୍ ବି ବାହାରିଲେ। ମୁଇଁ ଆଗ ଝିଅ ବେଳେ ଚିହ୍ନା, ତାଙ୍କ ନାନୀ ଘରେ ଆମେ ଭଡ଼ା ରହୁଥିଲୁ। ଆଉ ସେ ରିଲେଟିଭ୍ ବି ଆନ୍, ଚିହ୍ନାର ବି ଆନ୍, ଆଉ ତାଙ୍କର ଭଉଣୀ ଆନ୍ ସେ। ମତେ ସେ ସବୁ ନାଇଁ କରି, ଲେକିନ୍ ମତେ ୟୁଟ୍ୟୁବରେ ସେ ଦେଖିକିନା ଚିହ୍ନିଛନ୍। ଲେକିନ୍ ସାନ ଥିଲା ବେଲୁ ମୁଇଁ ଏକା ତାଙ୍କୁ ଦେଖିଥିଲି। ମତେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଏତ୍କି ଦିନ ବାଦ ଦେଖିଲି ଯେ, ଆଉ ମତେ ଭେଟବାର୍ ଲାଗି ଫେର୍ ଆସିଥିଲେ, ହେଥିର୍ ଲାଗି ବହୁତ ଖୁସି ଲାଗଲା ଜାଣିକିନା। ବହୁତ ପୁରା ଗୋଟେ ନାଇଁ ଲାଗ୍ସି ଗୋଟେ ଖୁସିଟେ। ଆଗରୁ ବି ଏନ୍ତା ଜଣେ ଜଣେ ଆଇଛନ୍ ଯେ ମୁଇଁ ସୁଟ୍ କରି ନାଇଁ ପାରିଲି, ଆଜି ଟିକେ ସୁଟ୍ କରିଛେ, ଆପଣମାନଙ୍କୁ ଦେଇଛେ, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା କହିବେ। ଖୁସି ଲାଗ୍ସି ଆମର୍ ଲାଗି, ଆମର୍ ଜୀବନ ଲାଗି ହେଇ ଛୋଟିଆ ଛୋଟିଆ ମୋମେଣ୍ଟ ମାନେ ହିଁ ବହୁତ ଖୁସି ଦେସି କହୁନ୍ ତ, ଆଏ କି ନି କହୁନ୍? ମତେ ତ ହେନ୍ତା ଲାଗ୍ସି କହୁନ୍ ତ। ଆଜି ମୁଇଁ ଚାଉମିନର ରେସିପି ଦେଇଛେଁ, ଆଉ ଦେଖିବେ। ଆଜି ରେସିପି ନୁହେଁ, ସେଟା ଆଘର ରେସିପି ମୁଇଁ କହିଥିଲି ବହୁତ ଦିନୁ, ଆଉ ହେଇଟାକେ ଦେଇଛେଁ। ଆଜି କିଛି ରେସିପି ମୁଇଁ ସୁଟ୍ ନାଇଁ କରିପାରିଲି। ବନ୍ଧାକୋବି ଭଜା ହେଇଥିଲା, ହେଇଟା ହେଇଥିଲା, କେତେ ହେଇଟା କରବି ବୋଇଲେ ସୁଟ୍ ନାଇଁ। ରାତି ଚଣା ତରକାରୀ ହେଇଛେ, ହେଥିର୍ ଲାଗି ସୁଟ୍ ନାଇଁ କରିନ, କିଛି ନାଇଁ କରିନ। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଆଜି ମୁଇଁ ଗଛ ମାନଙ୍କର ଫୁଲ ଆମର ଉପରେ ଫୁଟିଥିଲା, ହେ ଫୁଲ ମାନଙ୍କର ଫଟୋ ମାନେ ସୁଟ୍ କରା ହେଇଥିଲା, ହେଟା ଦେଖେଇଛେ, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ସିଓର କହିବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଠିକ୍ ଅଛେ, ଆଜି ବ୍ଲଗ୍ କେନ୍ତା ରଖମା, ରାତି ହେଇଗଲାନ। ଗୁଡ୍ ନାଇଟ୍, ବାଏ। କାଲି ଫେର୍ ନୂଆ ନୂଆ ଜିନିଷ୍ ଆନିକିରି ଆଏମା ଫେର୍ ନା।